ବାଲେଶ୍ବର ଛାତ୍ରୀ ମୃତ୍ୟୁ ମାମଲାରେ ସାରା ଓଡ଼ିଶାରେ ଜଳିଲା ନିଆଁ। ସୃଷ୍ଟି ହେଲା କରୋନା ସମୟର ଭ୍ରମ। ଅଟକିଗଲା ଚକ ଅଖ, ରାସ୍ତାଘାଟ ଖାଁ ଖାଁ, ଦୋକାନ ବଜାର ବନ୍ଦ, ଛକ ମଝିରେ ଜଳିଲା ଟାୟାର, ସରକାରୀ କାର୍ଯ୍ୟାଳୟ ଛୁଟି, ରାଜରାସ୍ତାରେ ଗର୍ଜିଲା କଂଗ୍ରେସ। ଭୁବନେଶ୍ୱରରୁ ବ୍ରହ୍ମପୁର, କଟକରୁ ରାଉରକେଲା, ବାଲେଶ୍ୱରରୁ ପୁରୀ, ସମ୍ବଲପୁର ସବୁଠି ହୋଇଥିଲା କଂଗ୍ରେସର ବନ୍ଦ ପାଳନ। ଟ୍ରେନ୍ ଚଳାଚଳ ବି ବାଧାପ୍ରାପ୍ତ। ଫକୀରମୋହନ ମହାବିଦ୍ୟାଳୟ ଛାତ୍ରୀ ମୃତ୍ୟୁ ଘଟଣାର ବିଚାର ବିଭାଗୀୟ ତଦନ୍ତ ଓ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ, ବାଲେଶ୍ୱର ସାଂସଦ, ବାଲେଶ୍ୱର ସଦର ବିଧାୟକ ନିଜ ପଦବୀରୁ ଇସ୍ତଫା ଦାବି କରାଯାଇଛି। ବନ୍ଦ ପାଳନରେ 8ଟି ବିରୋଧୀ ରାଜନୈତିକ ଦଳ ସାମିଲ ହୋଇଥିଲେ।
ଏ ରାଜ୍ୟରେ ଶାସନ ଚାଲିନି, ଅରାଜକତା ଚାଲିଛି। ଗଣତନ୍ତ୍ର ରାଷ୍ଟ୍ରରେ ଆମର ଅଧିକାର ଅଛି ଆମେ ଆନ୍ଦୋଳନ କରିବା ପାଇଁ। ଗଣତନ୍ତ୍ର ରାଷ୍ଟ୍ରରେ ଆମ ଅଧିକାର ଅଛି ରାସ୍ତାରୋକ କରିପାରିବୁ, କିଛି ଅସୁବିଧା ନାହିଁ। ଆମେ ସ୍ୱତନ୍ତ୍ର ଭାବରେ ରାଜ୍ୟ ସରକାରଙ୍କୁ ସୂଚେଇ ଦେଉଛୁ, ଯେଉଁ ପର୍ଯ୍ୟନ୍ତ ରାଷ୍ଟ୍ରପତି ଶାସନ ଜାରି ରହିନି ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ପ୍ରତିଦିନ 15ଟା ରେପ୍ ଆଣ୍ଡ ମର୍ଡର ହେଉଛି। ଆଜି ପର୍ଯ୍ୟନ୍ତ 64,000 ନାରୀମାନଙ୍କର ଆଉ ନିର୍ଦ୍ଦିଷ୍ଟ ନିରୁଦ୍ଦିଷ୍ଟ ତାଙ୍କର ଦେଖା ଦର୍ଶନ ବି ନାହିଁ। ତେଣୁ ଏହାର ପ୍ରତିବାଦରେ ଆମେ ସମସ୍ତ ବିରୋଧୀ ଦଳ ଆମେ ଏକତ୍ରିତ ହେଇକିରି ଆଜି ଓଡ଼ିଶା ବନ୍ଦ ପାଳନ ଡାକରା ହେଇଛି ଏବଂ ମୁଁ ଆଶା କରୁଛି ସବୁଠି ଏହାର ସକ୍ସେସ୍ ହେବ।
ପ୍ରଥମେ ନୈତିକତା ଦୃଷ୍ଟିରୁ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏ ଘଟଣା ସହିତ ଯେଉଁମାନେ ସମ୍ପୃକ୍ତ, ଯେଉଁମାନଙ୍କୁ 8 ମାସ ଧରିକିନି ଝିଅ ଜଣେଇଛି, ମନ୍ତ୍ରୀ ଠାରୁ ଆରମ୍ଭ କରି ମାନେ ଏକଦମ କର୍ତ୍ତୃପକ୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଦଣ୍ଡ ଦିଆଯାଉ।
ମାନ୍ୟବର ସଭାପତି ଭକ୍ତଚରଣ ଦାସଙ୍କର ଆହ୍ୱାନ କ୍ରମେ ଆଜି ଯେଉଁ ଡାକରା ଦେଇଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବେ ସମସ୍ତେ ସମର୍ଥନ କରିଛନ୍ତି। କାଲି ଆମର ମାନ୍ୟବର ଲୋକସଭାର ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ବି ନିଜେ ପୀଡ଼ିତାଙ୍କର ବାପା ସଙ୍ଗେ କଥା ହେଇଥିଲେ ଆଉ ସେ ଆଶ୍ୱାସନ ଦେଇଛନ୍ତି ଯେ ମୁଁ ସବୁଦିନ ପାଇଁ ଆପଣମାନଙ୍କର ନାରୀମାନଙ୍କର ନ୍ୟାୟ ପାଇଁ ଲଢ଼ିବି।
ପୋଲିସ ଯେଉଁପରି ଭାବରେ କୁଶପୁତ୍ତଳିକାକୁ ନେଇ ତତ୍ପରତା ଦେଖାଉଛି, ଯଦି ସେ ତତ୍ପରତା ସେ ସମୟରେ ସେ ପୀଡ଼ିତା ଭଉଣୀକୁ ନ୍ୟାୟ ଦେବାରେ ଦେଖାଇଥାନ୍ତା, ତାହେଲେ ହୁଏତ ଆଜି ସେ ପୀଡ଼ିତା ଭଉଣୀ ଆମ ଗହଣରେ ଥାନ୍ତେ। ତ ଏଥିରୁ ସିଧାସଳଖ ଜଣାପଡ଼ୁଛି ମୋହନ ସରକାର ଦୁଗୁଲା ନୀତି, ମାନେ ଲୋକଙ୍କୁ ଦମନ କରିବାରେ ଏମାନେ ତତ୍ପରତା ଦେଖାଉଛନ୍ତି, କିନ୍ତୁ ନ୍ୟାୟ ଦେବାରେ ସବୁବେଳେ ବିଫଳ ହେଉଛନ୍ତି।
ସେପଟେ ଚକୋଲେଟ୍ ଓ ଗୋଲାପ ଦେଇ ଅଭିନବ ଢଙ୍ଗରେ ପ୍ରତିବାଦ କଲା କଂଗ୍ରେସ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ କଂଗ୍ରେସ କର୍ମକର୍ତ୍ତା ଓଡ଼ିଶା ବନ୍ଦ ସମୟରେ ଏଭଳି ନିଆରା ଢଙ୍ଗରେ ଲୋକଙ୍କୁ ବୁଝାଉଛନ୍ତି। ଲୋକ ମଧ୍ୟ ଓଡ଼ିଶା ବନ୍ଦକୁ ସ୍ୱତଃପ୍ରବୃତ୍ତ ସମର୍ଥନ କରୁଥିବା ଦେଖିବାକୁ ମିଳିଥିଲା। କଂଗ୍ରେସ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାଣୀବିହାର ପର୍ଯ୍ୟନ୍ତ ବିଶାଳ ବାଇକ୍ ରାଲି ଦେଖିବାକୁ ମିଳିଛି। ଅନୁଗୁଳରେ ମଧ୍ୟ କାଁ ଭାଁ ଖୋଲିଥିବା ଦୋକାନ ଏବଂ ଚାଲୁଥିବା ଗାଡ଼ିକୁ ଢୋଲ ବଜାଇ ଗୋଲାପ ଫୁଲ ଦେଇ ବନ୍ଦକୁ ସମର୍ଥନ କରିବାକୁ ଅନୁରୋଧ କରିଥିଲେ କଂଗ୍ରେସ କର୍ମୀ।
ଶିକ୍ଷାମନ୍ତ୍ରୀର ଯେଉଁ ମୂର୍ଖାମି ଯୋଗୁରୁ ସେ ଝିଅର ଜୀବନଟା ଗଲା। ସେଟା ଡେଲି ସବୁ ସେୟାର କରୁଛନ୍ତି, ମୋହନ ମାଝୀଙ୍କର, ପ୍ରଧାନମନ୍ତ୍ରୀଙ୍କର ସବୁ ସେୟାର କରୁଛନ୍ତି। ସିଏ ଗୋଟେ ଝିଅଟା ଟ୍ୱିଟ୍ କରିଥିଲା 1 ତାରିଖ ଆପଣଙ୍କୁ ନ୍ୟାୟ ମାଗିବ, ସେଇଟା ଦେଖିପାରିଲେନି। ଆମେ ଏମ୍ପିକୁ ବି ଏବେ ମାଗୁଛୁ ଇସ୍ତଫା ଦେଉ, ପ୍ରତାପ ଷଡ଼ଙ୍ଗୀ, ତାଙ୍କ ପାଖକୁ ଯାଇକି ସେ ଝିଅ ଗୁହାରି ହେଇଥିଲା। ଓଡ଼ିଶା ଇତିହାସରେ ଗୋଟେ କଳଙ୍କ ଲାଗିଗଲା।
ଯେପର୍ଯ୍ୟନ୍ତ ପୀଡ଼ିତା ପରିବାରକୁ, ବାଲେଶ୍ୱରର ସେ ଝିଅକୁ ନ୍ୟାୟ ନ ମିଳିଛି, ତାଙ୍କ ପରିବାରକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ।
ଆମେ ଦାବି କରୁଛୁ ଅନ୍ତପକ୍ଷେ ନୈତିକ ଭାବରେ ଦାୟିତ୍ୱ ନିଅନ୍ତୁ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ତା ସହିତ ବାଲେଶ୍ୱର ସାଂସଦ ନୈତିକତା ଦୃଷ୍ଟିରୁ ଆଗେ ଇସ୍ତଫା ଦିଅନ୍ତୁ, ତା ସହିତ ନ୍ୟାୟିକ ତଦନ୍ତ ହଉ। ଅନ୍ତ ତଦନ୍ତ ପରିସରଭୁକ୍ତ କରିସାରିଲା ପରେ ଆମେ ଆଶା କରିବୁ ସୁରକ୍ଷା, ମହିଳା ସୁରକ୍ଷା ପାଇଁ ଏକ ଟାସ୍କ ଫୋର୍ସ ଗଠନ ହଉ।
ବାଲେଶ୍ୱରର ବିଧାୟକ, ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସମସ୍ତଙ୍କୁ ମଧ୍ୟ ସେ ଆକୁଳ ନିବେଦନ କଲା ତାକୁ ନ୍ୟାୟ ମିଳିବା ନିମନ୍ତେ, କିନ୍ତୁ ନ୍ୟାୟ ନ ପାଇଲା ପରେ ତା ଦେହରେ ପେଟ୍ରୋଲ ଢାଳି ସେ ବର୍ତ୍ତମାନ ଆତ୍ମାହୁତି ଦେଇଛି। କିନ୍ତୁ ଆମ ଆଗରେ ଆଜି ପ୍ରଶ୍ନବାଚୀ ଯେ କେଉଁ ଯେତେବେଳେ ସିଏ ପ୍ରିନ୍ସିପାଲକୁ ଦେଖା କରିବା ପାଇଁ ଯାଇଛି, ଅଟୋନମସ୍ କଲେଜର ଅଫିସରୁ ବାହାରିଲା, ତାକୁ ଜାରକିଲିରେ ତେଲ କିଏ ଯୋଗାଇଥିଲା, ତା ଦେହରେ କିଏ ନିଆଁ ଲଗାଇଥିଲା, ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ତଦନ୍ତ ସାପ ହେଇପାରି ନାହିଁ।
ବନ୍ଦକୁ 8ଟି ବିରୋଧୀ ଦଳର ବି ସମର୍ଥନ ଦେଖିବାକୁ ମିଳିଛି। କିଛି ସ୍ଥାନରେ ଲୋକ ବନ୍ଦ ଯୋଗୁଁ ସମସ୍ୟାରେ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଥିଲା। Bureau report, ନନ୍ଦିଘୋଷ TV.